ସାଙ୍ଗମାନେ, ଆମେ ଯେତେବେଳେ ଗୋଟେ ବହି କିଣନ୍ତି, ସେ ବହି ଭିତରେ କ'ଣ ଅଛି ପ୍ରଥମେ ତା'ର ସୂଚୀପତ୍ରକୁ ଦେଖନ୍ତି। ସୂଚୀପତ୍ରରେ ଆମେ ଜାଣିପାରନ୍ତି ଯେ ବହି ଭିତରେ ଏଇଆ ଅଛି। ଆମକୁ ତ ସମୟ ହୁଏନି ଯେ ବହିଟା ଟୋଟାଲି ଖେଳେଇକିରି ତା ଭିତରେ କ'ଣ କ'ଣ ଅଛି ପଢ଼ିବା ପାଇଁ। ଠିକ୍ ସେଇଭଳିଆ ମୋର ଏ ଭିଡ଼ିଓରେ ମୁଁ ଏବେ ଗୋଟେ ନୂଆ ସିଷ୍ଟମ୍ କରିଛି। କ'ଣ, ମୁଁ ଏହାର ଗୋଟେ ସୂଚୀପତ୍ର ତିଆରି କରୁଛି। ମାନେ ଆମର ଯେଉଁ ଡେସ୍କ୍ରିପସନ୍ ଅଛି ଭିଡ଼ିଓର ପ୍ରତ୍ୟେକ ଯେଉଁ ତଳ ବଟନରେ ଯେଉଁଟା ଡେସ୍କ୍ରିପସନ୍ ଅଛି, ସେ ଡେସ୍କ୍ରିପସନ୍ରେ ମୁଁ ମୋର ସୂଚୀପତ୍ର ମାନେ ଟେକ୍ସଟ ଆକାରରେ ଲେଖିଦେଇଛି। ପ୍ରଥମେ ଆପଣ ସେ ଟେକ୍ସଟକୁ ଦେଖନ୍ତୁ ବା ସୂଚୀପତ୍ରକୁ ଦେଖନ୍ତୁ ବା ଇଣ୍ଡେକ୍ସକୁ ଦେଖନ୍ତୁ। ଦେଖିଲା ପରେ ଯାଇ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ତାହେଲେ ଆପଣ ସମୟ ଦେଇକରି ଦେଖନ୍ତୁ। ଯଦି ଆପଣଙ୍କର ଏ ଜିନିଷଟା ମାନେ ଦରକାର ନାହିଁ, ତାହେଲେ ଦେଖନ୍ତୁ ନାହିଁ, କାରଣ ମୁଁ ଚାହୁଁନି ଯେ ଆପଣଙ୍କ ବହୁମୂଲ୍ୟ ସମୟକୁ ମୁଁ ନଷ୍ଟ କରେ। ତେଣୁ କୋରେଲ୍ ଡ୍ରରେ ଆଜି ଯେଉଁ ଡିଜାଇନଟା ଆମେ କରିବା, ସେ ଡିଜାଇନର ସୂଚୀପତ୍ର ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ମୁଁ ଲେଖିଦେଇଛି, ଆଜି ଗୋଟେ ସାର୍ଟିଫିକେଟ୍ ତିଆରି କରିବା। ଏହି ସାର୍ଟିଫିକେଟ୍ରେ ଆମେ ଜାଣିବା 7ଟା ଜିନିଷ। ଆମେ ଜାଣିବା ଏହି ଭିଡ଼ିଓରେ ଡିଜାଇନ୍ କରିବା ପାଇଁ ବିଭିନ୍ନ ପ୍ରକାର ସର୍ଟକଟ୍ କି ଆମେ ବ୍ୟବହାର କେମିତି କରିବା। 2 ନମ୍ବରରେ ବ୍ୟାକଗ୍ରାଉଣ୍ଡ କେମିତି କ୍ରିଏଟ୍ କରିବା। 3 ନମ୍ବରରେ ବିଭିନ୍ନ ପ୍ରକାର ସିମ୍ବଲ ବା ଇମେଜ୍ ଯଥା କର୍ଣ୍ଣର, ବର୍ଡ଼ର, ଗଣେଶ ଇମେଜ୍ କେଉଁଠୁ ପାଇବା। ଅବଜେକ୍ଟକୁ ଲକ୍ କରିବା ଏବଂ କାହିଁକି ଲକ୍ କରିବା, ଅବଜେକ୍ଟକୁ ଲକ୍ କେମିତି କରିବା ଏବଂ କାହିଁକି ଲକ୍ କରିବା। ଟେକ୍ସଟ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି artistic text and paragraph text କ'ଣ ଏବଂ ଏହାର ବ୍ୟବହାର କେମିତି କରିବା। ଲାଇନ୍ ବା ଗାର କେମିତି ପକାଇବା। କର୍ଭ ଲେଟର୍ ମାନେ ଯେଉଁ ବଙ୍କେଇକିରି ଯେଉଁ ଟେକ୍ସଟ ଗୁଡ଼ାକ ଲେଖା ହୁଏ, ସେଇଟା ଆମେ କେମିତି କରିବା। ତ ଆଜିର ପ୍ରାକ୍ଟିକାଲ କାମ ଆମେ କୋରେଲ୍ ଡ୍ରରେ ଷ୍ଟାର୍ଟ କରିବା। ଗୋଟେ ସାର୍ଟିଫିକେଟ୍ ତିଆରି କରିବାରୁ ଆମେ କାମ ଷ୍ଟାର୍ଟ କରିବା। ଆପଣଙ୍କର ଯଦି କୋରେଲ୍ ଭର୍ସନ୍, ଯେକୌଣସି ଭର୍ସନ୍ ୟୁଜ୍ କରୁଛନ୍ତି, ସେଇଟା ଚଳିବ। ମୁଁ ଯେଉଁ କୋରେଲ୍ ଭର୍ସନ୍ ଆଜିର ୟୁଜ୍ କରୁଛି, ସେଇଟା ହେଉଛି X5, Corel X5। Corel X5ରେ ଆପଣ ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ହୁଏତ କିଣିବା ପାଇଁ ବା ପରଚେସ୍ କରିବା ପାଇଁ ପଡ଼ିପାରେ। ଯଦି ଲାଇସେନ୍ସ କି ଅଛି ଆପଣଙ୍କର, ସେ କାମ ମାନେ ହେଇପାରିବ। ଆଉ ଯଦି ଲାଇସେନ୍ସ କି ନାହିଁ, ତେବେ ହାୟର ଭର୍ସନ୍ ଆପଣ ଟିକେ ୟୁଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଇପାରେ, କାରଣ ଇଣ୍ଟରନେଟ୍ ଚଲାଇବା ସମୟରେ ସେଇଟା ଟିକେ ପ୍ରୋବ୍ଲେମ୍ ଦେଖାଏ। ତେଣୁ ଆପଣ ଯଦି କୋରେଲ୍ର 12 କିମ୍ବା 14 କିମ୍ବା 13 ଯାହା ବି ୟୁଜ୍ କରୁଛନ୍ତି, ଚଳିବ। ଖାଲି ମୁଁ କନସେପ୍ଟ ଆପଣଙ୍କୁ କହୁଛି ଯେ ଆମେ ଗୋଟେ ପ୍ରାକ୍ଟିକାଲ କ୍ଲାସ୍ ଭିତରେ ଆମେ ଗୋଟେ ସାର୍ଟିଫିକେଟ୍ କେମିତି ତିଆରି କରିବା। ଠିକ୍ ଅଛି, ଖୋଲନ୍ତୁ ଆପଣଙ୍କ ସିଷ୍ଟମରେ ଆପଣଙ୍କର କୋରେଲ୍ ଡ୍ର ଖୋଲନ୍ତୁ, ଷ୍ଟାର୍ଟ କରିବା। କୋରେଲ୍ ଡ୍ର ଖୋଲିଲା ପରେ ଏଇଟା ଗୋଟେ ବାଇ ଡିଫଲ୍ଟ ଥାଏ, A4 size ବାହାରିବ। A4 ସାଇଜ୍ରେ ଆପଣଙ୍କର ଦେଖନ୍ତୁ, ଏଇଠି ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ଏଇଠି ବିଭିନ୍ନ ପ୍ରକାର ପେପର ସାଇଜ୍ ଏଠି ଆପଣଙ୍କର ଦେଖିପାରିବେ। ଏଠି ଅଛି A4 size, custom, letter, A3, A5, legal, ଏଇଭଳିଆ ସାଇଜ୍ ସବୁ ଅଛି, ବିଭିନ୍ନ ପ୍ରକାର ସାଇଜ୍ ଅଛି। ଇଏ ଗଲା ପେପର ସାଇଜ୍। ତାପରେ ମେଜରମେଣ୍ଟ। ମେଜରମେଣ୍ଟ ଆମେ କେଉଁଠୁ ପାଇବା? ମାନେ କେତେ ଇଞ୍ଚେସ୍ରେ କାମ କରିବା। ଫଟୋସପରେ ମୁଁ ଯେମିତି କହିଥିଲି, ଇଞ୍ଚେସ୍ରେ କାମ କରିବା, ସିଏ ମାନେ ସେଣ୍ଟିମିଟରରେ କାମ କରିବା, ମିଲିମିଟରରେ କାମ କରିବା। ୟାର ସେ ଅପସନ୍ଟା କେଉଁଠୁ ବାହାରିବ? ଦେଖନ୍ତୁ, ନୂଆ ଫାଇଲ୍ ଖୋଲିଲା ପରେ ଏଇ ଯେଉଁ ୟୁନିଟ୍ସ ଲେଖା ହେଇଛି, ଏଇଠି ଆପଣଙ୍କର ଦେଖେଇବ ଏଇଟା। ଏଇଠି କ୍ଲିକ୍ କଲେ ଇଞ୍ଚେସ୍ ଆସିଲା, ତାପରେ ମିଲିମିଟର, ପିକାସ୍, ପଏଣ୍ଟସ୍, ପିକ୍ସେଲ୍, ତାପରେ ଫିଟ୍ ଅଛି, ମାନେ କେତେ ଫୁଟରେ କେତେ ଫୁଟ କରାଯିବ, ତାପରେ ସେଣ୍ଟିମିଟର, ଏଇଗୁଡ଼ା ସବୁ ରହୁଛି। ଆଚ୍ଛା, ଆମର ସାର୍ଟିଫିକେଟ୍ଟା A4 ସାଇଜ୍ରେ ହେବ। A4 ସାଇଜ୍ରେ ହେବ ଆଉ ଲ୍ୟାଣ୍ଡସ୍କେପ୍ରେ ହେବ, ପୋର୍ଟ୍ରେଟ୍ରେ ହେବନି। ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଅପସନ୍ ବାଛିବା ପାଇଁ ଦେଖନ୍ତୁ, ଏଇଠି ଏଇ ଜାଗାରେ ଆପଣ, ଏଇଟା ହେଲା ପୋର୍ଟ୍ରେଟ୍, ଏଇଟା ହେଲା ଲ୍ୟାଣ୍ଡସ୍କେପ୍। ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ଲ୍ୟାଣ୍ଡସ୍କେପ୍ରେ ରହିଗଲା, ଜାଣିଲେ। ତାପରେ ଆମର ପ୍ରଥମ 1 ନମ୍ବରରେ କ'ଣ ଆସୁଛି? 1 ନମ୍ବରରେ ଆସିଲା, ଏହି ଭିଡ଼ିଓରେ ଡିଜାଇନ୍ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ସର୍ଟକଟ୍ କି ବ୍ୟବହାର କରିବା। ସର୍ଟକଟ୍ କି କହିଦେଉଛି, ସର୍ଟକଟ୍ କିଟା କ'ଣ? ପ୍ରଥମେ ଗୋଟେ ସାର୍ଟିଫିକେଟ୍ ତିଆରି କରିବା ପାଇଁ ହେଲେ ଗୋଟେ ବର୍ଡ଼ର ଦେବା ପାଇଁ ପଡ଼ିବ। ତେଣୁ ବର୍ଡ଼ର ଦେବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଟେକ୍ନିକ୍ ଆପ୍ଲାଏ କରୁଛି। ଏଇଟା ହେଲା ରେକ୍ଟାଙ୍ଗଲ୍ ଟୁଲ୍। ରେକ୍ଟାଙ୍ଗଲ୍ ଟୁଲ୍କୁ ମୁଁ ଡବଲ୍ କ୍ଲିକ୍ କରୁଛି, ଦୁଇଥର କ୍ଲିକ୍ କରୁଛି, at a time double click କରିଦେଲି। ଡବଲ୍ କ୍ଲିକ୍ କରିବା ପରେ ଏ ଗୋଟେ ବର୍ଡ଼ର ତିଆରି ହେଇଗଲା। କିମ୍ବା ମୁଁ ଆକୁ ଡିଲିଟ୍ କରୁଛି, ଏଇଠି କ୍ଲିକ୍ କରୁଛି। ଆମେ ମାନୁଆଲି ବି ଏମିତି ଟାଣିକିରି ବର୍ଡ଼ର ତିଆରି କରିପାରିବା। ତାପରେ ଆକୁ ମୁଭ୍ କରାଇବା ପାଇଁ, ଆକୁ ଘୁଞ୍ଚେଇବା ପାଇଁ ଏଇ ଯେଉଁ ପଏଣ୍ଟ, ଏଇଟା ହେଉଛି ପିକ୍ ଟୁଲ୍। ଫଟୋସପରେ ବି ଅଛି। ଯେକୌଣସି ଅବଜେକ୍ଟକୁ କିମ୍ବା ଯେକୌଣସି ଲେୟାରକୁ ମୁଁ ଭିଡ଼ିଓରେ କହିଛି, ମୁଭ୍ କରିବା ପାଇଁ, ଘୁଞ୍ଚେଇବା ପାଇଁ ଆମର ଫଟୋସପରେ ପିକ୍ ଟୁଲ୍ ୟୁଜ୍ କରାଯାଏ, ମୁଭ୍ ଟୁଲ୍ ୟୁଜ୍ କରାଯାଏ। ପେଜ୍ ମେକରରେ ପଏଣ୍ଟର ଟୁଲ୍ ୟୁଜ୍ କରାଯାଏ। ଫଟୋସପରେ ଏ କୋରେଲ୍ରେ ପିକ୍ ଟୁଲ୍ ଆମେ ବ୍ୟବହାର କରିବା। ତେଣୁ ଏଇଠି କ୍ଲିକ୍ କରିକିରି ମୁଁ ଯେତେବେଳେ ୟା ଉପରେ ବର୍ଡ଼ର ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ତାର ପଏଣ୍ଟରଟା, ମାନେ ୟା ଉପରେ ଯେତେବେଳେ କ୍ଲିକ୍ କରୁଛି, ପଏଣ୍ଟରଟା କେମିତି ଚେଞ୍ଜ ହେଇଯାଉଛି। ତାପରେ ଏଇଠୁ ଆମେ କ୍ଲିକ୍ କରିକି ଏଇଠୁ ଆମେ ଘୁଞ୍ଚେଇ ପାରିବା, ଏଠି ଦେଇପାରିବା, ସେଠି ଦେଇପାରିବା, ଏଠି ଦେଇପାରିବା। ଏହାର ବର୍ଡ଼ରକୁ ଯଦି ଆମେ ମୋଟା କରିବା, ଦେଖନ୍ତୁ ଏଇଠି ଅଛି, ଏଇଟା ବର୍ତ୍ତମାନ କେତେ ମୋଟା ଅଛି? ଏଇଟା ବର୍ତ୍ତମାନ 0.2 mm ଅଛି, ମିଲିମିଟର। ଏଇଟାକୁ ଆମେ ଯଦି ବଢ଼େଇବା, ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ ଆମେ 3 mm ଦେବା, ବହୁତ ମୋଟା ହେଇଯିବ। ଠିକ୍ ଅଛି, ଏଇଟା ଆମେ 0.2 mm ଥାଉ। ମୁଁ ଏଇଟା ଡିଲିଟ୍ କରୁଛି, ଏଇଠି ଡବଲ୍ କ୍ଲିକ୍ କରିଦେଉଛି। ଡବଲ୍ କ୍ଲିକ୍ କରିବା ପରେ ଏଇଟା ଅଟୋମେଟିକ୍ ଭାବରେ ମାନେ ଆମେ ପେଜ୍ ଯେତିକି ବଡ଼ କ୍ରିଏଟ୍ କରିଥିବା ସେ ସେତିକି ବଡ଼ ବର୍ଡ଼ରଟା ଅଟୋମେଟିକ୍ ହେଇଯିବ। ତାପରେ ୟାକୁ କଲର୍ ଫିଲ୍ କରିବା। କଲର୍ ଫିଲ୍ କରିବା ପାଇଁ ଏଇ ଯେଉଁ ଡାହାଣ ପଟରେ ଏଇ ଯେଉଁ କଲର୍ ଗୁଡ଼ାକ ଅଛି, ଏଇଠି ଆପଣ କଲର୍ ଚୁଜ୍ କରିପାରିବେ। ଇଏ ସିଲେକ୍ଟ ଥିବ, ପଏଣ୍ଟ ଟୁଲ୍ରେ କ୍ଲିକ୍ କରିକି ଏଇଟା ଆମେ ସିଲେକ୍ଟ କରିଦେବା, ସିଲେକ୍ଟ ହେଇଗଲା। ତାପରେ ଏ କଲର୍, ଏ କଲର୍, ଏ କଲର୍, ଏମିତି ସବୁ କଲର୍, ବିଭିନ୍ନ ପ୍ରକାର କଲର୍ ଦେଇପାରିବା। ଦେଖନ୍ତୁ ଏଠି ଦୁଇଟା କଲର୍, ଆମେ ଏଠି ଗୋଟେ ବର୍ଡ଼ରଟା ମୋଟା କରିଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ ଏଠି ଦୁଇଟା କଲର୍ ଜଣାପଡ଼ୁଛି, ଗୋଟେ ହେଉଛି ଆପଣଙ୍କର ମାନେ ଭିତର କଲର୍ଟା, ବ୍ୟାକଗ୍ରାଉଣ୍ଡ କଲର୍, ତାପରେ ଏହାର ହେଉଛି ବର୍ଡ଼ରଟା। ଏହାର ଯେଉଁ ବର୍ଡ଼ରଟା ଅଛି କଳା କଲର୍ ଅଛି। ଏ କଳା କଲର୍ଟାକୁ ସେମ୍ କଲର୍ କେମିତି କରିବେ? ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଉଛି ଆଇଦର ଆମେ ଏହାର କୌଣସି ବର୍ଡ଼ର ରଖିବା ନାହିଁ, ଆଉ ମାନେ ସେକେଣ୍ଡ ଆଇଡ଼ିଆ ହେଉଛି ଏ ବର୍ଡ଼ରଟାକୁ ଆମେ ସେମ୍ କଲର୍ କରିବା। ଯଦି ଆମେ ବର୍ଡ଼ର ରଖିବା ନାହିଁ, ତେବେ ଏଇ ଜାଗାରେ ରାଇଟ୍ କ୍ଲିକ୍ କରିବା। ଆଉ ଯଦି ଏଇ ଜାଗାରେ ଆମେ ରାଇଟ୍ କ୍ଲିକ୍ କରିବା, ତାହେଲେ ବର୍ଡ଼ରଟା ସେଇ କଲର୍ ହେଇଯିବ, ମାନେ ଏଇଠି ଯେଉଁ କଲର୍ ଆମେ ଚୁଜ୍ କରିବା ସେଇ କଲର୍ ହେଇଯିବ। ଠିକ୍ ଅଛି। ଆଚ୍ଛା, ମନେ କରନ୍ତୁ ଆମେ ଏହାର ବର୍ଡ଼ର ଦେବା ନାହିଁ, ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଆମେ ଜାଣିବା ସବଜେକ୍ଟ କ'ଣ ଅଛି, ଟିକେ ଦେଖିଦେବା ସୂଚୀପତ୍ରଟା କ'ଣ ଅଛି। ବ୍ୟାକଗ୍ରାଉଣ୍ଡ କେମିତି କ୍ରିଏଟ୍ ହୁଏ, ବ୍ୟାକଗ୍ରାଉଣ୍ଡ କେମିତି କ୍ରିଏଟ୍ ହୁଏ ଆପଣ ଜାଣିଲେ। ଡବଲ୍ କ୍ଲିକ୍ କରିଦେଲି, ଏହାର କଲର୍ ଟିକେ ଆମେ ଅନ୍ୟ କଲର୍ କରିବା। ତେଣୁ ଏଇଠି କ୍ଲିକ୍ କରିକିରି ଏଇଠି ବିଭିନ୍ନ ପ୍ରକାର କଲର୍ ଏଠି ଅଛି। ଏଇଠି ମୁଁ ଲେମନ୍ କଲର୍ଟାକୁ ଦେଉଛି, ମାନେ ୟେଲୋ କଲର୍। ୟେଲୋ କଲର୍ଟା କେତେ ଅଛି ଏଇଟା ଦେଖନ୍ତୁ, 40% ଅଛି, ଏଇଟା ଅଛି 20%। ଏଇ 20%ଟାକୁ ମୁଁ ସିଲେକ୍ଟ କରୁଛି। ତାପରେ ବର୍ଡ଼ରଟାକୁ ପୁଣି ଆଉ ଥରେ ରାଇଟ୍ କ୍ଲିକ୍ କରୁଛି, ଏହାର ବର୍ଡ଼ର କିଛି ରହିବ ନାହିଁ। ହେଲା, ଏହାର ଗୋଟେ ମାନେ ବର୍ଡ଼ର କେମିତି କ୍ରିଏଟ୍ ହେଇଗଲା। ତାପରେ ନମ୍ବର 2ରେ ଆସୁଛି କ'ଣ? ନମ୍ବର 2ରେ ବ୍ୟାକଗ୍ରାଉଣ୍ଡ କେମିତି କ୍ରିଏଟ୍ କରିବା, କିନ୍ତୁ ଆଉ ଗୋଟେ କାମ ଏଠି ବାକି ଅଛି। ଏହି ଭିଡ଼ିଓରେ ଡିଜାଇନ୍ କରିବା ବିଭିନ୍ନ ପ୍ରକାର ସର୍ଟକଟ୍ କି କେମିତି ଆମେ ୟୁଜ୍ କରିବା। ସର୍ଟକଟ୍ କି ମାନେ କ'ଣ? ମାନେ ଯେଉଁ ଏହାର ଗୋଟେ କର୍ଣ୍ଣର ଦେବା। କର୍ଣ୍ଣର ଦେବା ପାଇଁ ଆମେ ଦେଖନ୍ତୁ, ମୁଁ ଏ ପଏଣ୍ଟଟା ଦେଖାଇ ଦେଉଛି ଆଉ ଥରେ ଆପଣଙ୍କୁ। ବିଭିନ୍ନ ପ୍ରକାର ସିମ୍ବଲ ବା ଇମେଜ୍ ଯଥା କର୍ଣ୍ଣର, ବର୍ଡ଼ର, ଗଣେଶ ଇମେଜ୍, ଆଉ ଯେଉଁ ନମସ୍କାର ଇମେଜ୍ ଯେଉଁଟା ଥାଏ ଆମ, ଆଉ ବିଭିନ୍ନ ପ୍ରକାର ମ୍ୟାରେଜ୍ ସିମ୍ବଲିକ୍ ଯେଉଁ ସବୁ ଥାଏ, ସେଗୁଡ଼ା ଆମ ଟେକ୍ସଟ ଭିତରେ ଥାଏ। ଆପଣ ଜାଣିଥିବେ, ଆମର ଯେଉଁ ଟେକ୍ସଟ ଲେଖୁଛେ, ବିଭିନ୍ନ ପ୍ରକାର ସିମ୍ବଲ ଥାଏ ସେଇ ଟେକ୍ସଟ ଭିତରେ। ଖାଲି ଆମେ ଯେଉଁ ABCD ଲେଖୁଛେ, ମାନେ ଆପଣ ଭାବନ୍ତୁନି ଯେ ଖାଲି ଆଲଫାବେଟ୍ ଗୁଡ଼ାକ ଅଛି, ABCDEFGHXYZ ଅଛି, କିନ୍ତୁ ତା ଭିତରେ ଆହୁରି ବହୁତ ଗୁଡ଼ିଏ ଇମେଜ୍ ଅଛି, ବହୁତ ଗୁଡ଼ିଏ ବର୍ଡ଼ର ଅଛି, ବହୁତ ଗୁଡ଼ିଏ କର୍ଣ୍ଣର ଅଛି, ବହୁତ ଗୁଡ଼ିଏ ସିମ୍ବଲିକ୍ ଇମେଜ୍ ଅଛି, ଯଥା ଗଣେଶ, ଆପଣଙ୍କର ଏ ଯେଉଁ ମ୍ୟାରେଜ୍ ଯେଉଁଟା ଆମର ବାହାଘର କାର୍ଡ଼ରେ ଯେଉଁ ସବୁ ନମସ୍କାର ଫମସ୍କାର ସବୁ ପକାଯାଏ, ସେଭଳିଆ ସିମ୍ବଲ ଗୁଡ଼ାଏ ଅଛି। ଆଚ୍ଛା, ସେ ସିମ୍ବଲ ଗୁଡ଼ାକ ଆମେ ଜାଣିବା ପାଇଁ ଦେଖନ୍ତୁ, ଏଇଠୁ ଯେଉଁ ଏଇଟା ହେଉଛି ଏ, ଏଇଠି ଯଦି ଆମେ କ୍ଲିକ୍ କରିବା, ଏଇଟା ହେଉଛି ଟେକ୍ସଟ ଟୁଲ୍। ଟେକ୍ସଟ ଟୁଲ୍ରେ କ୍ଲିକ୍ କଲି। ଟେକ୍ସଟ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଫଣ୍ଟ ଚେଞ୍ଜ କରିବା ପାଇଁ ବିଭିନ୍ନ ପ୍ରକାର ଅପସନ୍ ଆପଣ ପାଇବେ। ଏଠି ବାଇ ଡିଫଲ୍ଟ ଅଛି 24 ନମ୍ବର, 24 ନମ୍ବର ଫଣ୍ଟ ଆପଣ ଏଠି ୟୁଜ୍ କରିପାରିବେ। ଏଠି ଯାହା ଚେଞ୍ଜ କରିବା କଥା କରିପାରିବେ। ତାପରେ ଏଠି ଆସିଲା ଦେଖନ୍ତୁ ଟେକ୍ସଟ। ଟେକ୍ସଟ ଏଠି ଆପଣ ଆମେ ମାନେ ଯାହା ଲେଖିବା, ଏଠି କ୍ଲିକ୍ କଲି, ଡ୍ରପ୍ ଡାଉନ୍ ଆରୋରେ କ୍ଲିକ୍ କଲି, ଟିକେ ସମୟ ନେଉଛି ଏଇଟା। ଦେଖନ୍ତୁ, ଏଇଗୁଡ଼ା ସବୁ ବର୍ଡ଼ର ଗୁଡ଼ାକ, ଯେଉଁ ଟେକ୍ସଟ ଗୁଡ଼ାକ, ବିଭିନ୍ନ ପ୍ରକାର ଟେକ୍ସଟ ଆମେ ଚେଞ୍ଜ କରିପାରିବା। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଅବଜେକ୍ଟକୁ, 4 ନମ୍ବର ଜିନିଷଟା ଆମେ ଦେଖିବା, ଅବଜେକ୍ଟକୁ ଲକ୍ କେମିତି କରିବା ଏବଂ କାହିଁକି ଲକ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଏରେ କ୍ଲିକ୍ କଲି, ମାନେ ଟେକ୍ସଟରେ କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇ ଯେଉଁ ବର୍ଡ଼ର ଗୋଟେ ମୁଁ ଏଠି ପକାଉଛି, ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ କହିଦେଉଛି, ଏଇ ଯେଉଁ ବର୍ଡ଼ରରେ କ୍ଲିକ୍ କରିବା ପରେ ବାଇ ଡିଫଲ୍ଟ, ମାନେ ଏଇଟା ବାଇ ଡିଫଲ୍ଟ ନଥାଏ, ଏ ଯେଉଁ ଜିନିଷଟା, ଏ ଯେଉଁ କର୍ଣ୍ଣର ଗୁଡ଼ାକ ଦେଖୁଛନ୍ତି, ଏଟାକୁ ମୁଁ ମାନେ ରିସେଣ୍ଟ କାମ କରିଛି ବୋଲିକିରି ଏଇଟା ଶୋ କଲା। ଯଦି ରିସେଣ୍ଟ କାମ ମୁଁ ଅନ୍ୟ ଜିନିଷ କ'ଣ କରିଥାନ୍ତି, ତାହେଲେ ଅନ୍ୟ ଜିନିଷ ଶୋ କରିଥାନ୍ତା। ଆଚ୍ଛା, ଇଏ ଯେଉଁ ଫଣ୍ଟଟା ଆମେ ୟୁଜ୍ କରୁଛେ, ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି, ଏ ପ୍ରେସ୍ କଲି, ଏଇଟା ହେଉଛି ଆପଣଙ୍କର କେଉଁ ଇମେଜ୍? ଆକୃତି ଇମେଜ୍ 7।
ଆମର ଯଦି ଆମର ଯେଉଁ ଆମେ ଯେଉଁ ୟୁଜ୍ କରୁଛେ କେଉଁଟା, ଆକୃତି ସଫ୍ଟୱେର୍ ଯେଉଁଟା ୟୁଜ୍ କରୁଛେ, ଓଡ଼ିଆ ଟାଇପିଂ କରିବା ପାଇଁ ଯେଉଁ ଆକୃତି ସଫ୍ଟୱେର୍ ୟୁଜ୍ କରୁଛେ, ସେଇ ସଫ୍ଟୱେର୍ ଭିତରେ ଆମେ ବିଭିନ୍ନ ପ୍ରକାର କର୍ଣ୍ଣର ଗୁଡ଼ାକ, ବିଭିନ୍ନ ପ୍ରକାର ଇମେଜ୍ ଗୁଡ଼ାକ ଆମେ ପାଇପାରିବା, ସିମ୍ବଲିକ୍ ଇମେଜ୍ ଗୁଡ଼ାକ ସବୁ ପାଇପାରିବା। ଆପଣ ଯଦି ମାନେ ଇଏ ନାହିଁ, ଯେଉଁ କ'ଣ ଓଡ଼ିଆ ଟାଇପିଂ ସଫ୍ଟୱେର୍ ଯଦି ନାହିଁ, ଆକୃତି ସଫ୍ଟୱେର୍ ନାହିଁ ଯଦି, ତାହେଲେ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତା ଭିତରେ ବହୁତ ଗୁଡ଼ାଏ ଆପଣ ଇମେଜ୍ ପାଇବେ, ମାନେ ଯେଉଁ ଇମେଜ୍ ଗୁଡ଼ାକ କି ଆପଣଙ୍କୁ ଆଉ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ଆଉ ଯଦି ମାନେ ମୁଁ ତ ପ୍ରତ୍ୟେକ ଭିଡ଼ିଓରେ ୟାର ମାନେ ଲିଙ୍କରେ ୟାର ର ଫାଇଲ୍ ଗୁଡ଼ାକ ଦେଉଛି, ତେଣୁ ମୁଁ ଆସ୍ତେ ଆସ୍ତେ ୟାର ସବୁ ବିଭିନ୍ନ ଏଇ ଯେଉଁ କର୍ଣ୍ଣର, ବର୍ଡ଼ର, ଯେଉଁ ଗଣେଶ, ୟାର ସବୁ ର ଫାଇଲ୍ ଗୁଡ଼ାକ, ଭେକ୍ଟର ଇମେଜ୍ ଗୁଡ଼ାକ, PNG file ଗୁଡ଼ାକ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ଆଚ୍ଛା, ଏଇଟା ହେଲା ଟେକ୍ସଟରେ ଆପଣଙ୍କର ଆମେ ଯଦି ଲେଖିବା, କିଛି ଲେଖିବା ପାଇଁ ଚାହିଁବା, ତେଣୁ ମୁଁ ଆଉ ଗୋଟେ ଜାଗାରେ କ୍ଲିକ୍ କରୁଛି। ଆଉ ଗୋଟେ ଜାଗାରେ କ୍ଲିକ୍ କରିକିରି ଏଇଠି ମୁଁ କ'ଣ କରୁଛି, ଲେଖୁଛି। ଆମେ ଏଇଠୁ ଦେଖିକିରି ଲେଖିପାରିବା, କିମ୍ବା ଏଠୁ ମୁଁ ଲେଖିଦେଉଛି ଏରିଏଲ୍। ମନେ କରନ୍ତୁ ଏରିଏଲ୍ ରେ ଲେଖିବି, ଏରିଏଲ୍ ଫଣ୍ଟରେ ଏଠି ଲେଖୁଛି ARI ଆସିଗଲା। ତାପରେ କିବୋର୍ଡ଼ ଏଣ୍ଟର ମାରୁଛି, ହେଲା। ତାପରେ ଏଠି ମୁଁ ଯାହା ଲେଖିବା କଥା ଲେଖିପାରିବି। ଠିକ୍ ଅଛି, ଜାଣିପାରିଲେ? ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ଏ ବର୍ଡ଼ରଟାକୁ ଗୋଟେ ମାନେ ସାମ୍ପଲ୍ ହିସାବରେ, ଏ ଯେଉଁ କର୍ଣ୍ଣରଟାକୁ ଗୋଟେ ସାମ୍ପଲ୍ ହିସାବରେ ନେଉଛି। ସାମ୍ପଲ୍ ହିସାବରେ କ'ଣ ପାଇଁ ନେଉଛି ଦେଖନ୍ତୁ, ମୁଁ କହିଦେଉଛି। ଏଠି ଗୋଟେ ପଏଣ୍ଟକୁ ଆମେ ଧରିବା। ଅବଜେକ୍ଟକୁ ଲକ୍ କେମିତି କରିବା ଏବଂ କାହିଁକି ଲକ୍ କରିବା? ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ମନେ କରନ୍ତୁ ଏଇ ଯେଉଁ ଇଏ ହେଲା ଗୋଟେ ଅବଜେକ୍ଟ ହେଲା, ଏଇ ଯେଉଁ ବଡ଼ ପଛ ବର୍ଡ଼ରଟା ହେଲା ଗୋଟେ ଅବଜେକ୍ଟ। କିନ୍ତୁ ମୁଁ ଆମର ବେଳେବେଳେ କ'ଣ ହୁଏ ନା, ଆମେ ଗୋଟେ ଅବଜେକ୍ଟକୁ ମୁଭ୍ କରିବା ପାଇଁ ଚାହୁଁଥିବା, ହେଲା। ନାଇଁ, ଏ ଏକ୍ଜାମ୍ପଲ୍ଟା ଆପଣଙ୍କୁ ମାନେ ଠିକ୍ସେ ହେଉନି, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଏଇଟା ଡିଲିଟ୍ କରିଦେଉଛି। ମୁଁ ଏଇଠି ଆଉ ଗୋଟେ ବର୍ଡ଼ର ପକାଉଛି, ହେଲା। ଏଟା ବର୍ଡ଼ର ପଡ଼ିଗଲା। ଡବଲ୍ କ୍ଲିକ୍ କଲେ ଏଠି ବର୍ଡ଼ର ପଡ଼ିଗଲା। ବର୍ଡ଼ର ପଡ଼ିଗଲା ପରେ ଏଇଠି ମୁଁ ଆପଣଙ୍କୁ ବୁଝେଇ ଦେଉଛି ଲକ୍ କାହିଁକି କରିବା ଏବଂ କେମିତି କରିବା। ମନେ କରନ୍ତୁ ମୁଁ ଏଇ ଯେଉଁ କର୍ଣ୍ଣରଟା ଅଛି, ଏଇ କର୍ଣ୍ଣରଟା ମୁଁ ମାନେ ଆଉ ଗୋଟେ ଜାଗାକୁ ଘୁଞ୍ଚିବା ପାଇଁ ଚାହୁଁଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ମୁଁ ଏ କର୍ଣ୍ଣର ଉପରେ କ୍ଲିକ୍ କରୁଥିବି, କିନ୍ତୁ ସିଏ କ'ଣ ହେବ, ବର୍ଡ଼ରଟା ମୁଁ ଦେଲି, ସେ ବର୍ଡ଼ରଟା ସିଲେକ୍ଟ ହେଇଯାଉଥିବ। ବୁଝିପାରିଲେ? ମୁଁ ମାନେ ଏ କର୍ଣ୍ଣରଟା ସିଲେକ୍ଟ କରିବା ପାଇଁ ଚାହୁଁଥିବି, କିନ୍ତୁ ସେ ବର୍ଡ଼ରଟା ସିଲେକ୍ଟ ହେଇଯାଉଥିବ। ତେଣୁ ସେଥିପାଇଁ ୟାକୁ ଲକ୍ କରିବା ପାଇଁ ପଡ଼ିବେ, ମାନେ ଲକ୍ କରିବା ପାଇଁ ପଡ଼େ। ଲକ୍ କରିବା ପାଇଁ କ'ଣ କରିବେ ନା, ଏଠି ରାଇଟ୍ କ୍ଲିକ୍ କରିବେ, ଲକ୍ ଅବଜେକ୍ଟ। ଏଇଠି ଲକ୍ ଅବଜେକ୍ଟରେ କ୍ଲିକ୍ କରିଦେବେ, ଏ ବର୍ଡ଼ରଟା ମାନେ ଆପଣଙ୍କର ଆଉ ମୁଭ୍ କରିପାରିବେ ନାହିଁ, ହେଲା। କଣ୍ଟ୍ରୋଲ ଜେଡ଼୍ ମାରୁଛି, ଆକୁ ଆଉ ସେଇ କଲର୍ଟା କରିଦେଉଛି। ଏବେ ଜାଣିଲେ ଲକ୍ କାହିଁକି କରାଯାଏ? ଲକ୍ କରାଯାଏ ଏଇଥିପାଇଁ ଯେ ଗୋଟେ ଅବଜେକ୍ଟକୁ ଆମେ ଯେତେବେଳେ ଅନ୍ୟ ଗୋଟେ ଅବଜେକ୍ଟକୁ ସିଲେକ୍ଟ କରିବା, ଯେମିତି ଫଟୋସପ୍ରେ ଆମେ ଗୋଟେ ଲକ୍ ଅବଜେକ୍ଟ ମାନେ ଗୋଟେ ଲେୟାରକୁ ସିଲେକ୍ଟ କରୁଥିବା, କିନ୍ତୁ ସେ ଆଉ ଗୋଟେ ଲେୟାର ମାନେ ତା'ର ହେଇଯାଉଥିବ, ମାନେ ଆଉ ଗୋଟେ ଲେୟାର ସିଲେକ୍ଟ ହେଇଯାଉଥିବ। ତେଣୁ ଆକୁ ଲକ୍ କରିଦେବାଟା ମୋ ମତରେ ଭଲ। ତେଣୁ ଆକୁ ଏଇଠି କ୍ଲିକ୍ କରିକିରି ଆକୁ କଲର୍ ଚୁଜ୍ କରୁଛି, ସେମ୍ କଲର୍ କରିଦେଉଛି। ତାପରେ ଆକୁ ଲକ୍ କରିଦେଉଛି, ରାଇଟ୍ କ୍ଲିକ୍ କରିକିରି ଆକୁ ଲକ୍ କରିଦେଲି, ହେଲା। ଜାଣିପାରିଲେ ଲକ୍ଟା କାହିଁକି କରାଯାଏ? ତାପରେ ସବଜେକ୍ଟ ଆସୁଛି ଟେକ୍ସଟ, ଆର୍ଟିଷ୍ଟିକ୍ ଟେକ୍ସଟ ଏବଂ ପାରାଗ୍ରାଫ ଟେକ୍ସଟ। କ'ଣ ଟେକ୍ସଟ ଦୁଇ ପ୍ରକାର ଥାଏ। ଦେଖନ୍ତୁ, ମୁଁ ଏଇଟା ଡିଲିଟ୍ କଲି, ଆଉ ଗୋଟେ ପଏଣ୍ଟ ମୁଁ ଛାଡ଼ିଦେଲି। ଦେଖନ୍ତୁ, ଏଟାକୁ ମୁଁ ଏ ଲକ୍ଟାକୁ ଖୋଲୁଛି, ଅନଲକ୍, ୟାପରେ ରାଇଟ୍ କ୍ଲିକ୍ କରିକିରି ଅନଲକ୍ ଅବଜେକ୍ଟ କରୁଛି। ଦେଖନ୍ତୁ, ଏ ଯେଉଁ କର୍ଣ୍ଣରଟା ଅଛି, ଆମେ ଜାଣିବା କେଉଁ ପଏଣ୍ଟଟା ଏବେ ଜାଣିବା। ଏହି ଭିଡ଼ିଓରେ ଡିଜାଇନ୍ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ସର୍ଟକଟ୍ କି, ଏଇ ପଏଣ୍ଟଟା ଆମେ ଜାଣିବା। ମନେ କରନ୍ତୁ ମୁଁ ଏଇଠି ଗୋଟେ ଏଇ କର୍ଣ୍ଣରରେ ଏଟାକୁ ରଖିଲି। ତାପରେ ଆକୁ ଆଉ ଗୋଟେ ମାନେ ଆଉ ଗୋଟେ ଡୁପ୍ଲିକେଟ୍ କରିବି। ଡୁପ୍ଲିକେଟ୍ କରିବା ପାଇଁ ଦୁଇଟା ଅପସନ୍ ଆପଣଙ୍କୁ କହୁଛି। ଗୋଟେ ହେଲା କଣ୍ଟ୍ରୋଲ ଡି, କଣ୍ଟ୍ରୋଲ ଡି ମାରିବେ, ମାନେ ଆଉ ଗୋଟେ ହେଇଗଲା। ତାପରେ ଡିଲିଟ୍ କରୁଛି, ଏଇଟା ସିଲେକ୍ଟ କରିବେ। କିବୋର୍ଡ଼ରେ ଯେଉଁ ଅଛି ଆପଣଙ୍କର ଡାହାଣ ପଟରେ ଯେଉଁ ଅଛି ପ୍ଲସ୍ ମାଇନସ୍ ଚିହ୍ନ, ହେଲା, ସେ ପ୍ଲସ୍ ଚିହ୍ନଟାକୁ ଦେଖନ୍ତୁ, ଏଇ କିବୋର୍ଡ଼ରେ ଏଇଠି ଯେଉଁ ଅଛି ପ୍ଲସ୍ ଚିହ୍ନ, ହେଲା, ଏଇଠି କ୍ଲିକ୍ କରିଦେବେ। ସେଟା ଆଉ ଗୋଟେ ହେଇଗଲା, ବର୍ଡ଼ର ହେଇଗଲା। ଠିକ୍ ଅଛି, ଆଉ ଗୋଟେ କର୍ଣ୍ଣର ହେଇଗଲା। ଏଇଟାକୁ ଆମେ ମୁଭ୍ କରେ ମାନେ ଯେଉଁ ରୋଟେଟ୍ କରିବା ପାଇଁ କ'ଣ କରିବା ନା, ଏଇ ଯେଉଁ ଅଛି ଦେଖନ୍ତୁ ଏଇଠି, ଏଇଟା ହେଉଛି ଆଙ୍ଗେଲ୍ ଅଫ୍ ରୋଟେସନ୍, ହେଲା। ଏଇଠି ଆମେ କରିଦେବା କେତେ? 90% କରିଦେବା, ହେଲା। କିମ୍ବା ଆଉ ଗୋଟେ ଟେକ୍ନିକ୍ ଆପଣଙ୍କୁ କହୁଛି। ଏଇଠି କ୍ଲିକ୍ କଲା ପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିବେ, କଣ୍ଟ୍ରୋଲକୁ ପ୍ରେସ୍ କରି ରଖିବେ, ଧରିବେ, ତାପରେ ଏମିତି ଟାଣିଦେବେ, ଏଇଟା ହେଇଗଲା, ହେଲା। ତାପରେ ମନେ କରନ୍ତୁ ବର୍ତ୍ତମାନ ତିନିଟା ଅବଜେକ୍ଟ ହେଲା। କେଉଁଟା? ଯେଉଁ ବର୍ଡ଼ର, ଇଏ ଗୋଟେ କର୍ଣ୍ଣର, ଇଏ ଗୋଟେ କର୍ଣ୍ଣର।
ଆଚ୍ଛା, ଆମେ ତାକୁ ନେଇକରି ଉପରେ ବସେଇବା। ମୁଁ ଏଟାକୁ ନେଇକରି ଉପରେ ବସାଉଛି, ଗୋଟେ କଣରୁ ଛାଡ଼ୁଛି, ତାପରେ ଏଇଠି ଛାଡ଼ୁଛି। ଆଚ୍ଛା, ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମୁଁ ଏଇଟା ମାନୁଆଲି ବସେଇଲି, କିନ୍ତୁ ଇଏ ଦୁଇଟାକ ସମାନ ଭାବରେ ଉପରକୁ ରହିଲା କି? ଉପରକୁ ସମାନ ଭାବରେ ରହିନାହିଁ। ଆମେ ଗୋଟିଏ ସିଙ୍ଗିଲ୍ କ୍ଲିକ୍ରେ ଆକୁ ସମାନ ସମାନ ଭାବରେ ଉପରକୁ ରଖିଦେବା। କେମିତି ରଖିବା? ଏ ଦୁଇଟାକ ମୁଁ ମାନେ ସିଲେକ୍ଟ କରୁଛି। ଦୁଇଟାକ ସିଲେକ୍ଟ କରିକିରି କିବୋର୍ଡ଼ରେ କ'ଣ ପ୍ରେସ୍ କରିବି ଯେଉଁଟାକି ସମାନ ଭାବରେ ଦୁଇଟା ଉପରକୁ ରହିଯିବ? ଟି ପ୍ରେସ୍ କରୁଛି। ଟି ପ୍ରେସ୍ କଲି, ହେଲା, ଦୁଇଟାକ ସମାନ ଭାବରେ ରହିଗଲା। କଣ୍ଟ୍ରୋଲ୍ ଜେଡ଼୍ ମାରୁଛି। ମୁଁ ଯଦି ବି ପ୍ରେସ୍ କରିବି ତାହେଲେ ମାନେ ବି ମାନେ ବଟମ୍, ଟି ମାନେ ଟପ୍। ଆପଣ ବି ୟୁଜ୍ କରିପାରନ୍ତି ଆଉ ଟି ୟୁଜ୍ କରିପାରନ୍ତି, ମାନେ ଦୁଇଟା ଅବଜେକ୍ଟ ଯଦି ଥିବ। ମୁଁ ବର୍ତ୍ତମାନ ଟି ବ୍ୟବହାର କରୁଛି। ଟି ବ୍ୟବହାର କଲା ପରେ ଦେଖନ୍ତୁ, ମୁଁ ଟିକେ ଏଇଟା ତଳକୁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଦୁଇଟାକୁ ସିଲେକ୍ଟ କଲି, ଟି ମାରିଲି, ତାର ସମାନ ଭାବରେ ଦୁଇଟାକ ରହିଗଲା, ମାନେ ଗୋଟେ ଉପରେ। ତାପରେ ଆକୁ ମୁଁ କିବୋର୍ଡ଼ରେ ଏଇଟା ଟିକେ ଆର ଟିକେ ମାନେ ମୁଁ ମୁଭ୍ କରିବାର ଟାଇମିଂଟା ଟିକେ ବଢ଼େଇଦେଲି। ତେଣୁ ଏଟାକୁ ସିଫ୍ଟ ଧରିକିରି ଏଟାକୁ ଉପରକୁ ଦେଇଦେଲି, ହେଲା। ଆଚ୍ଛା, ଏଇଟାକୁ ଆମେ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ଆକୁ ସିଲେକ୍ଟ କଲି, ଦୁଇଟାକୁ ସିଲେକ୍ଟ କଲି। ଦୁଇଟାକୁ ସିଲେକ୍ଟ କରିବା ପରେ ମନେ କରନ୍ତୁ ମୁଁ ଏ ରେଡ଼୍ କଲର୍ଟା ଦେଉଛି, ହେଲା। ଏଇଠି କ୍ଲିକ୍ କରିକିରି ରେଡ଼୍ କଲର୍ଟା ଦେଉଛି, ହେଇଗଲା। ତାପରେ ଆକୁ କ'ଣ କରିବି ନା ଦୁଇଟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ଏଇଠି ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ ୟୁଜ୍ କଲି। ତାପରେ ଏଟାକୁ ଟିକେ ତଳକୁ ନେଇ ଆସିଲି। ତଳକୁ ନେଇ ଆସିଲା ପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି ଏଇ ଜାଗାରେ କ୍ଲିକ୍ କରିକିରି ହେଇଗଲା। ତାପରେ ଆକୁ ମୁଁ ସବା ତଳକୁ ଦେବି। ସବା ତଳକୁ ମୁଁ ଆଉ ମାନୁଆଲି ନ ଆଣିକିରି ମୁଁ କ'ଣ କରିବି ନା ଆକୁ ସିଲେକ୍ଟ କଲି, ଆକୁ ସିଲେକ୍ଟ କଲି, ଗ୍ରୁପ୍ କରିବା ପାଇଁ କଣ୍ଟ୍ରୋଲ୍ ଜି ପ୍ରେସ୍ କଲି, ଗ୍ରୁପ୍ କରିଦେଲି। ତାପରେ ଏ ଯେଉଁ ବର୍ଡ଼ର ଅଛି, ବର୍ଡ଼ରକୁ ସିଲେକ୍ଟ କଲି, ଆକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ଧରିଲି, ତାପରେ ବର୍ଡ଼ର ଉପରେ କ୍ଲିକ୍ କଲି ସିଫ୍ଟ ଧରିକିରି, ତାପରେ ବି ପ୍ରେସ୍ କଲି, B for button, B press କଲି, ତଳକୁ ପଳେଇ ଆସିଲା। ବୁଝିପାରିଲେ? ଏଇଟା ହେଉଛି ସର୍ଟକଟ୍ କି। ଆଚ୍ଛା, ତାପରେ ତାକୁ ଦୁଇଟା ସିଲେକ୍ଟ କରି ସିଫ୍ଟ ଧରିକିରି ଟିକେ ଉପରକୁ ମୁଁ ଦେଇଦେଉଛି। ସିଫ୍ଟ ଧରିକିରି ଆପଣଙ୍କର କିବୋର୍ଡ଼ରେ up arrow, down arrow, left arrow, right arrow, ଏଇଟା ହେଲା। ଏଇଟାକୁ ମୁଁ ୟୁଜ୍ କରି ଆଉ ଟିକେ ବଡ଼କୁ ଦେଇ ମାନେ ଉପରକୁ ଦେଇଦେଉଛି। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ସବୁଯାକ ଏଇଟା ଗୋଟେ ଅବଜେକ୍ଟ, ଏଇଟା ଗୋଟେ ଅବଜେକ୍ଟ, ଏଇଟା ଗୋଟେ ଅବଜେକ୍ଟ, ମାନେ ଚାରିଟା ଯାକ କର୍ଣ୍ଣର ମୁଁ ସିଲେକ୍ଟ କରିଦେଲି, ଜି ମାରିଦେଲି। ଜି ମାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ମାନେ ବାଇଚାନ୍ସ ଆମର ଏଇଟା ଗୋଟେ ମଝିଆ ମଝି ରହିନି, ମୁଁ ଟିକେ ବାହାରୁଆ ରଖିଦେଲି, ଗ୍ରୁପ୍ ହେଇଗଲା ଚାରିଟାକ, ବାହାରୁଆ ବାହାରକୁ ରଖିଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା ପେଜ୍ର ପୁରା ପଏଣ୍ଟକୁ ଆଣିବା ବା ପୁରା ମଝିକୁ ଆଣିବା। କିବୋର୍ଡ଼ର କେଉଁ ମାନେ ସର୍ଟକଟ୍ କି ୟୁଜ୍ କରିବା ଯେଉଁଟାକି ସେ ତା'ର ଛାଏଁ ଛାଏଁ ଅଟୋମେଟିକ୍ ସେ ତା'ର ମଝିକି ପଳେଇ ଆସିବ। କିବୋର୍ଡ଼ରେ ପି ପ୍ରେସ୍ କରୁଛି, P, P for payment, P press କଲି, ସେ ତା'ର ଅଟୋମେଟିକ୍ ପଳେଇ ଆସିଲା ମଝିକି। ଜାଣିପାରିଲେ? ଏଇଟା ହେଲା ସର୍ଟକଟ୍ କି ୟୁଜ୍ କରିବା ପାଇଁ। ଆଉ ମୁଁ ଯେ ମାନେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଫର୍ଦର ଯେତେବେଳେ ସବୁ କାମ କରୁଥିବି, ଏଇଭଳିଆ ଚଟାପଟ ଫଟାଫଟ କାମ କରିଦେଇଯିବି ଆପଣ ମାନେ ଅନ୍ୟ ଭିଡ଼ିଓ ମାନଙ୍କରେ, ଆସନ୍ତା ଭିଡ଼ିଓ ମାନଙ୍କରେ। ତେଣୁ ଏଇଭଳିଆ ସର୍ଟକଟ୍ କି ମାନେ ସର୍ଟକଟ୍ କି ମୁଁ ୟୁଜ୍ କରିବି। ଏଇଆକୁ ଦେଖିକିରି ଆପଣ ଜାଣିପାରିବେ ଯେ ମୁଁ ସେତେବେଳେ ମୁଁ କହିଦେବି ମାନେ କେଉଁ କେଉଁ କି ଗୁଡ଼ାକ ମୁଁ ୟୁଜ୍ କରୁଛି ସେ ବିଷୟରେ ମୁଁ କହିଦେବି। ତେଣୁ ଏବେଠାରୁ ଆପଣ ଜାଣି ରଖନ୍ତୁ ଯେ ଏହାର ସିଷ୍ଟମଟା ହେଲା ଏଇଆ ହେଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଇ ବର୍ଡ଼ରଟାକୁ ମନେ କରନ୍ତୁ ବାହାରେ ଅଛି, କିମ୍ବା ମୁଁ ଟିକେ ଛୋଟ କରିଦେଉଛି, ହେଲା, ଛୋଟ କରିଦେଉଛି, ଏଇଠି ରଖିଲି। ଆକୁ ଆମେ ମଝିଆମଝି ରଖିବା ପାଇଁ ଏମିତି ଏମିତି ମାନେ ଟାଣି ଟାଣି ଟୁଣିକି ରଖିବାର ମାନେ ଆମର ଅଭ୍ୟାସ ଅଛି, କିନ୍ତୁ ଆମେ ସେମିତି ନ କରିକିରି କ'ଣ କରିବା, ଟିକେ ଆର କଲର୍ଟା ଚେଞ୍ଜ କରିଦେଉଛି। ଆକୁ ଆମେ ସେମିତି ନ କରିକିରି କ'ଣ କରିବା, ମନେ କରନ୍ତୁ ଏଇଠି ରହିଲା, କିବୋର୍ଡ଼ରେ ପି ମାରିଦେଲେ ସେ ତାର ପୁରା ପେଜ୍ର ମଝିଆମଝି ରହିଲା, ହେଲା। ମୁଁ ଆଉ ଟିକେ ଛୋଟ କରିଦେଉଛି, ଦେଖନ୍ତୁ, ପି ମାରିଦେଲି, ସେ ତାର ପେଜ୍ର ମଝିଆମଝି ରହିଲା।